ସମାଜରେ ଏକ ବିଶେଷ ଏବଂ ବାସ୍ତବିକ ପରିବର୍ତ୍ତନର ଲକ୍ଷ୍ୟ ନେଇ ଗଢ଼ି ଉଠିଥିବା ଆପଣଙ୍କର କଳ୍ପନା ଛକଟୋକା ସଙ୍ଘ, ତାର ଆଜି ଯେଉଁ କାର୍ଯ୍ୟକ୍ରମ ଆଶାର ଦିଶା, ଆଶାର ଦିଶା କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଶ୍ରଦ୍ଧେୟ ବାପୁ ଶ୍ରୀ ନାରାୟଣ ଓଝା, ଉପସ୍ଥିତ ଥିବା ଆପଣଙ୍କର ଅତ୍ୟନ୍ତ ପ୍ରିୟ, ଯେଭଳି ଭାବରେ ବାପୁ ତାର ଉଦାହରଣୀୟ ଭାଷଣରେ କହୁଥିଲେ କି ଅମରେଶ ବାବୁ ଜଣେ ଅତି ଯୁବକମାନଙ୍କ ଭିତରେ ତାଙ୍କର ଲୋକପ୍ରିୟତା ଅଛି, ସେ ମଞ୍ଚରେ ଅଛନ୍ତି, ଅସିତ ବାବୁ ଅଛନ୍ତି, ଏ ସଂଘର ଧୀରେନ ବାବୁ ସଭାପତି ଅଛନ୍ତି, ଓଟିଭିର ପ୍ରତିନିଧି ଆମ ସାଥୀ ସାମ୍ବାଦିକ ବନ୍ଧୁ ଅଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ଯେଉଁମାନେ ଏ ସଂଘକୁ ପରିପୁଷ୍ଟ କରିବାରେ ନିଜର ଭୂମିକାକୁ ଚିହ୍ନିଛନ୍ତି ଏବଂ ଆଜି ଏ ଅବସ୍ଥାରେ ଆଣି ପହଞ୍ଚେଇଛନ୍ତି ଏ ସଂଘକୁ। ଯେଉଁଭଳି ଭାବରେ ଆମେ ଜାଣନ୍ତି ଯେ ଟୋକା ଶବ୍ଦ କଥା ଏଠି ଆଲୋଚନା କରାଯାଇଥିଲା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆପଣମାନେ ଏକ ଉଦ୍ୟମ କରିଛନ୍ତି, ସମସ୍ତେ ସେ ଉଦ୍ୟମକୁ ଗ୍ରହଣ କରିଛନ୍ତି ଯାହା ଆପଣଙ୍କ ଆଗରେ ବାପୁ ରଖିଛି, ଯୋଉ ନାଁଟି ଆପଣ ତାକୁ ଗ୍ରହଣ କରିଛନ୍ତି ଏବଂ ଉଦ୍ୟମଟି କରିଛନ୍ତି ଯେ ଟୋକାର ଗୋଟେ ପରିଭାଷାକୁ ବଦଳାଇବା ପାଇଁ। ଟୋକା ସାଧାରଣତଃ ଆମେ ଏକ ଅଶାଳୀନ ଭାଷା ଭାବରେ ଗ୍ରହଣ କରୁ। ଇଭିନ୍ ଆପଣ ଗାଁକୁ ଯଦି ଯିବେ, ଯୁବକ ସଂଘ ଲେଖା ଥିବ, କୋଉଠି ଟୋକା ସଂଘ ନଥିବ। ଟୋକା ଗୋଟେ ଉଦାମତା ଆଣିଦିଏ। ଟୋକା ଚାହିଁଲେ ସବୁକିଛି ପରିବର୍ତ୍ତନ କରିପାରନ୍ତି। ଟୋକା ଚାହିଁଲେ ସମାଜରେ ଏକ ବାସ୍ତବ ପରିବର୍ତ୍ତନ ଆଣିବାରେ ସଫଳ ହୁଅନ୍ତି। ଏ କଥାକୁ ଆହୁରି ଗ୍ରହଣୀୟତା କରିବା ପାଇଁ ଆପଣମାନେ ଏଭଳି ଏକ ଭାଷାର ଅନେକ ପରିଭାଷା ତିଆରି କରିବା ପାଇଁ ଉଦ୍ୟମ କରିଛନ୍ତି। ସେଥିପାଇଁ ଆପଣଙ୍କ ସଂଘର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ, ସଦସ୍ୟଙ୍କୁ, ସଭାପତିଙ୍କୁ ଏବଂ ସାଥୀ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆପଣମାନେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଛନ୍ତି, ଯାହା ଏ ହୁଣ୍ଡି ଖାଲି ନୁହେଁ, ବାପୁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ଜଗନ୍ନାଥଙ୍କର ଯେମିତି ବର୍ଷକୁ କହନ୍ତି 12 ମାସରେ 13 ପର୍ବ, ସେମିତି ଶ୍ରଦ୍ଧେୟ ବାପୁର 12 ମାସରେ 14, 15, 20, 50 କିଛି ନାହିଁ, ପ୍ରତିଦିନ ତାର ପର୍ବ ଚାଲିଥାଏ। ଅଧିକାଂଶ ପର୍ବରେ ସମ୍ମିଳିତ ହେବା ପାଇଁ ଆମକୁ ଡାକିଥାଏ, ଇଏ ଆମର ସୌଭାଗ୍ୟ। ଏଇଭଳି ଏକ ଯେ ସେବା ମନୋବୃତ୍ତି ନେଇକି ସେଟା କାର୍ଯ୍ୟକ୍ରମ ରଖିଛି। ଆପଣ ଜାଣିଛନ୍ତି ସେବା ହେଉଛି ଦୁଇଟି ୱାର୍ଡ, ଦୁଇଟି ଅକ୍ଷର, ସ ଆକାରରେ ସେ, ବ ଆକାରରେ ବା, ସେବା। ତାକୁ ଯଦି ଓଲଟେଇ ଦେବା ବାସେ, ସେବାକୁ ଯଦି ନେଉଟେଇ ଦେବା ତାହେଲେ ବାସେ। ଆପଣ ଯେତେ ଯେତେ ସେବା ଅଧିକା କରି କରି ଚାଲିବେ, ସେତିକି ଆପଣ ବାସି ବାସି ଚାଲିବେ ନିଜ ସ୍ତରରେ ଏବଂ ସାମାଜିକ ସ୍ତରରେ ମଧ୍ୟ। ସମାଜରେ ଆପଣଙ୍କୁ ପ୍ରତିଷ୍ଠା ମିଳିବ, ନିଜକୁ ଆତ୍ମସନ୍ତୋଷ ମିଳିବ ଯେ ମୁଁ କିଛି କରୁଛି। ସେବା ମନୋବୃତ୍ତି ପ୍ରତ୍ୟେକଙ୍କ ମନରେ ଥାଏ, କିନ୍ତୁ ତାକୁ ପରିପୁଷ୍ଟ କରିବା ପାଇଁ ଗୋଟେ ମାଧ୍ୟମର ଆବଶ୍ୟକତା ଥାଏ। ଆମେ ବି ଦେଖିଛେ, ଯଦି କୋଉଠି କିଏ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ଟିକେ ଓହ୍ଲେଇ ଯାଇ ଚୁଟେ କରିଦଉ, କିଛି ନଦେଲେ ନାହିଁ ମଧ୍ୟ। କୋଉଠି କିଏ ପଡ଼ିଯାଇ ତାକୁ ଉଠେଇ ଦଉ, ଗାଡ଼ିରୁ ପଡ଼ିଯାଇଛି ହଠାତ୍ ଉଠେଇ ଠିଆ କରିଦଉ, ମେଡିକାଲକୁ ନ ନଉ ପଛେ କିନ୍ତୁ ଉଠେଇ ଦଉ। ଇଏ ମଧ୍ୟ ଏକ ସେବାର ମନୋବୃତ୍ତି। ଗୋଟେ ବୁଢ଼ୀଟେ ରାସ୍ତା ପାର ହେଇପାରୁନି, ଆପଣ ନିଶ୍ଚିତ ଭାବରେ ଯଦି ଜଣେ ଶ୍ରଦ୍ଧାଳୁ, ଜଣେ ନିଜର ସେବା ମନୋବୃତ୍ତି ଥିବ ବା ଗୋଟେ ମଣିଷ ଥିବ, ସେ ନିଶ୍ଚିତ ପାରି କରିଦେବ। ସେବା ମନୋବୃତ୍ତି ସମସ୍ତଙ୍କ ପାଖରେ ଥାଏ, ସେ ଇଚ୍ଛା ଶକ୍ତି ଥାଏ, କିନ୍ତୁ ଇଚ୍ଛା ଶକ୍ତିକୁ ପରିପୁଷ୍ଟ କରିବା ପାଇଁ ଗୋଟେ ମାଧ୍ୟମର ଆବଶ୍ୟକତା ଥାଏ, ଯୋଉ ମାଧ୍ୟମକୁ ଆପଣ ଏଠି ଠିଆ କରିପାରୁଛନ୍ତି, ଯାହାଫଳରେ ଅନେକ ଯୁବକମାନେ ଏଠି ଆକୃଷ୍ଟ ହୋଇଛନ୍ତି ଏବଂ ସେ ମାଧ୍ୟମକୁ ଗ୍ରହଣ କରି ଏଇଭଳି ସେବା କରିବା ପାଇଁ ନିଜକୁ ସମର୍ପଣ କରିଛନ୍ତି। ଇଏ ହିଁ ମହନୀୟତା ଏ ସଂଘର। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, ମହାତ୍ମା ଗାନ୍ଧୀଙ୍କ କଥା। ଦେଶ ସ୍ୱାଧୀନ ହେଲା, ପ୍ରଥମ ଅବସ୍ଥାକୁ ଯଦି ଆମେ ଯିବା ତାହେଲେ ଆମେ ସମସ୍ତେ ଜାଣିଛନ୍ତି, ସାଉଥ ଆଫ୍ରିକାରେ ଟ୍ରେନ ଯେତେବେଳେ ତାଙ୍କୁ ଶ୍ୱେତାଙ୍ଗ ମାନେ ପେଲିଦେଲେ, ଶ୍ୱେତାଙ୍ଗ ମାନେ ମନରେ ଉଠିଲା ଯେ ଏଠି ଆମେ ସଂଖ୍ୟାଲଘୁ ହିସାବରେ ଅଛୁ, ମତେ ଏଠି ଏ ପ୍ରକାର ଅପବ୍ୟବହାର କରାଯାଉଛି, ଭାରତବର୍ଷରେ ମୋ ଭାଇମାନେ ସେଠି ଶାସିତ ହେଉଛନ୍ତି ଫିରଙ୍ଗୀ ମାନଙ୍କ ଦ୍ୱାରା, କେତେ ଶୋଷିତ ନ ହଉଥିବେ, କେତେ ଅତ୍ୟାଚାରିତ ନ ହଉଥିବେ। ଆସିଲେ ଭାରତକୁ, ନିଷ୍ପତ୍ତି ନେଲେ ଏକୁଟିଆ ପରିବର୍ତ୍ତନ କରିବି ସମାଜର, ହଟେଇବି ଫିରିଙ୍ଗି ମାନଙ୍କୁ। ଯୋଡ଼ି ହେଇଗଲେ ସୁଭାଷ ବୋଷ, ଯୋଡ଼ି ହେଇଗଲେ ବିନୋବା ଭାବେ, ଯୋଡ଼ି ହେଇଗଲେ ବାଲ ଗଙ୍ଗାଧର ତିଲକ, ଏ ସମସ୍ତେ ଯୋଡ଼ି ହେଇଗଲେ ତାଙ୍କ ସହିତ। ସେମିତି ବାପୁ, ସେଇ ବାପୁ, ସେ ବି ବାପୁ ଥିଲେ, ଇଏ ବି ଆପଣଙ୍କ ପାଖରେ ବାପୁ ଅଛି। ମୁଁ ସେତେବେଳେ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରିବି ନାହିଁ, କିନ୍ତୁ ମନୋବୃତ୍ତି ସମାନ। ତା ସହିତ ଆପଣମାନେ ଯୋଉ ଯୋଡ଼ି ହେଇଛନ୍ତି, ଆପଣ ବି କମ ନୁହନ୍ତି। ଆପଣ ଜଣେ ସୈନିକ, ଆପଣ ଯୋଦ୍ଧା, ଆପଣ ସୁଭାଷ ଚନ୍ଦ୍ର ବୋଷ।
ଆପଣ ବାଲ ଗଙ୍ଗାଧର ତିଲକ, ଆପଣମାନେ ଯୋଡ଼ି ହୋଇଛନ୍ତି ତା ସହିତ। ଆଉ ଗୋଟାଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଗୋଟେ ଅବସ୍ଥାର ପରିବର୍ତ୍ତନ ପାଇଁ, ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନୁହେଁ, ବରଂ ସମାଜରେ ଥିବା ଅତ୍ୟାଚାରକୁ, ଶୋଷଣକୁ ମୁକ୍ତ କରି ଏକ ସୁସ୍ଥ ସମାଜ ଗଠନ କରିବାର ଲକ୍ଷ୍ୟ ନେଇ ଶୋଷିତ ମାନଙ୍କୁ, ଅତ୍ୟାଚାରିତ ମାନଙ୍କୁ, ନିଷ୍ପେଷିତ ମାନଙ୍କୁ, ଅସୁସ୍ଥ ମାନଙ୍କୁ, ଅଶିକ୍ଷିତ ମାନଙ୍କୁ ଏକ ପରିବର୍ତ୍ତନର ଧାରା ଭିତରକୁ ଆଣିବା ପାଇଁ ଏକ ଉଦ୍ୟମ ଆପଣ କରୁଛନ୍ତି। ଇଏ ଏକ ପ୍ରଶଂସନୀୟ କାର୍ଯ୍ୟ। ଆଶାର ଦିଶା କାର୍ଯ୍ୟକ୍ରମ, ଆଶାର ଦିଶାର ଯୋଉ ଲକ୍ଷ୍ୟ ଅଛି ସେ ସାଧନ ହଉ। ପ୍ରଭୁ ଗଜାନନ ଯେ ବିଘ୍ନ ବିନାଶକ, ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରିବି ଆପଣମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣଙ୍କର ଅନୁଷ୍ଠାନକୁ ଆହୁରି ପରିବର୍ଦ୍ଧିତ କରନ୍ତୁ। ସମାଜର ଯୋଉ ଅସୁବିଧା ଅଛି, ସମାଜର ଯୋଉ ଅସବ୍ଜେକ୍ଟ ଲାଗିଛି, ଅସାଧୁତା, ଅଶିକ୍ଷିତା, ଅସ୍ୱାସ୍ଥ୍ୟକର ପରିବେଶ ଅଛି, ଏ ସମସ୍ତ ଅରୁ ମୁକ୍ତି ପାଇବା ପାଇଁ ଏଇ ଟୋକା ସଂଘ ହିଁ ଏକ ମାଧ୍ୟମ ଭାବରେ ଠିଆ ହଉ। ଏ ଅନ୍ୟମାନଙ୍କୁ ଆଲୋକବର୍ତ୍ତିକା ସହ ଆଲୋକବର୍ତ୍ତିକା ଭାବରେ ଏକ ଆଲୋକ ଦେଖାଉ, ଆଲୋକ ସ୍ତମ୍ଭ ଭାବରେ ଠିଆ ହୋଇ ଏକ ଆଲୋକ ଦେଖାଉ, ଯାହାଫଳରେ ଅନ୍ୟମାନେ ଏ ପ୍ରତି ଆକୃଷ୍ଟ ହେବେ। ଏବଂ ଏ ବିଶ୍ୱାସ ମଧ୍ୟ ମୋର ଅଛି, କାରଣ ଆପଣମାନେ ସମସ୍ତେ ସମର୍ପିତ ଭାବରେ କୋଉଠୁ ଚାନ୍ଦା ଆଣୁନାହାନ୍ତି। ଗଣେଶ ପୂଜାରେ ଆପଣ ଦେଖିଥିବେ ଅନେକ ବ୍ୟବସାୟ ଅନୁଷ୍ଠାନର ବନ୍ଧୁମାନେ ମୋର ଅଛନ୍ତି, କହନ୍ତି ଭାଇ ଆଜି ଟେବୁଲ ଉପରେ ଗୋଟେ 5000 ଟଙ୍କାର ସ୍ଲିପ୍ ଥୁଆ ହେଇଛି, ଗଲାବେଳକୁ ମୋ କର୍ମଚାରୀ ଦେଲା 5000 ଟଙ୍କାର ସ୍ଲିପ୍ ଥୁଆ ହେଇଛି, 10,000 ଟଙ୍କା ସ୍ଲିପ୍ ଥୁଆ ହେଇଛି। କିନ୍ତୁ ଆପଣ ପକେଟରୁ ଗୋଟେ ଅନୁଷ୍ଠାନ ତିଆରି କରୁଛନ୍ତି, 5 5 ଟଙ୍କା ପ୍ରତି ସପ୍ତାହରେ କାଟି, ଏବଂ ଏଥିରେ ମେଲୋଡି ଭାବରେ ନୁହେଁ, ଗୀତ ଭାବରେ ନୁହେଁ ବା ନାଚ କରି ଉଦାରତା ପ୍ରକାଶ କରି ଏ ଉତ୍ସବକୁ ପାଳୁନାହାନ୍ତି, ସମାଜର କୁ ଉତ୍ସର୍ଗ କରିକି ଏକ ଉତ୍ସବ ପାଳୁଛନ୍ତି। ମୁଁ ଏ ଉତ୍ସବର ସଫଳତା କାମନା କରିବା ସହିତ ଟୋକାର ଯୋଉ ପରିଭାଷା ପରିବର୍ତ୍ତନ କରିବା ପାଇଁ, ଟୋକାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ଯେମିତି ରସଗୋଲାକୁ ମାନ୍ୟତା ପାଇଁ ଉଦ୍ୟମ କରୁଛି ଓଡ଼ିଶା ସରକାର ବା ପଶ୍ଚିମବଙ୍ଗ ସରକାର ଭିତରେ ଲଢ଼େଇ ଲାଗୁଛି, ସେମିତି ଏ ପରିଭାଷାଟାକୁ ଆପଣ ବଦଳାନ୍ତୁ। ଇଏ ପ୍ରଭୁ ଗଜାନନଙ୍କ ଆପଣଙ୍କ ଉପରେ କୃପା ରହୁ, ଏତିକି ଆଶା, ଆକାଂକ୍ଷା ଏବଂ ପ୍ରାର୍ଥନା ରଖି ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।